ଉଡ଼ାରେ ଏଠି ଆଉ ଛାଡ଼ି ଦଉଛୁ, ଉଡ଼ି ନଉ ତ ଆଉ ଖାଲି ସୂତା ଦଉଛୁ। ମୋ ନାତୁଣୀ ସବୁ ଇ କଥା, ମଲ୍ଲି ଫୁଲିଆ ନାତୁଣୀ, ଓ ବ୍ୟୁଟିଫୁଲ। ଆମ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ଗୋଟେ ପାଇକ ମାଟି, ଜ୍ଞାନର ପୀଠ ମାଟି। ଏ ଗାଁରେ ବହୁ ଶିକ୍ଷକ। ଆମେ ସବୁ ପିଲାଦିନେ ପଢ଼ିଲା ବେଳେ ଅଜୟ ଚମ୍ପତି, ପାଣ୍ଡବ ଜେନା ଆମର ସବୁ ଶିକ୍ଷକ ଥିଲେ। କ୍ରୀଡ଼ାବିତ୍, ଫୁଟବଲର, କ୍ରିକେଟର, ଭଲି, ଡ୍ରାମା, ନାଚ, ଗୀତ ସବୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏ ପିଲାମାନେ ଆମର ବଢ଼ିଆ ଷ୍ଟୁଡେଣ୍ଟ ସବୁ। ଏଇ ଭବିଷ୍ୟତରେ ଡାକ୍ତର, IAS, IPS, engineer ଏଇସବୁ ହେବେ। ଆଜି ପବିତ୍ର ମକର ସଂକ୍ରାନ୍ତି ବି ଆମ ଭାରତ ଯାକ ଆଜି ପାଳନ କରୁଛୁ। ଆନ୍ଧ୍ରା ପଟେ, ଦକ୍ଷିଣ ଭାରତରେ ପଙ୍ଗୁଲୁ ବୋଲି କରନ୍ତି, ଉତ୍ତର ଭାରତରେ ଆଜି କୁମ୍ଭମେଳା। ଆଜି ଓଡ଼ିଶାରେ ପ୍ରତି ପୁରପଲ୍ଲୀରେ ପିଲାମାନେ, ତମେ ସବୁ ୟଙ୍ଗ ପିଲା। 6ରେ ମୁଁ ଉଠିଛି, 11ଟା ଗାଁ ଗଲିଣି। ଦାରୁଠଙ୍ଗ ଗଲି, ବୋଇସାଇ ମକର ମେଳା। ଆସିଲି ଚନ୍ଦକା, ଆଦିବାସୀ ମକର ମେଳା। କୁଜିମଲା ଆଦିବାସୀ ମକର ମେଳା। ପୁରା ମକର 13ଟା, ଇଏ ହେଉଛି 14। ୟା ପରେ ବାହାରିବେ ନା ତମର କାଇମାଟିଆ ବୈଶାଇ ମକର। ସେଠୁ ରିଟର୍ଣ୍ଣ କରିବି। ଯେଉଁ ପାହାଡ଼ରେ ଆମେ କରିଛୁ, ଏ ଅଞ୍ଚଳର ଚାରିଟା ପାହାଡ଼, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରିରେ ମନ୍ଦିର କରିଛୁ। ସେ ତାକୁ ଗୋଟେ ଟୁରିଷ୍ଟ ସ୍ପଟ୍ କରିଛୁ। ପିଲାମାନେ ଦେଖିବ, ତମମାନଙ୍କ ପାଇଁ ବଢ଼ିଆ ଜାଗା କରିଛୁ ସବୁ। ମାର୍ଚ୍ଚ 9ରେ ଏ ସେନୁ ଯେତେ ଯିବେ ସେଠି ପହଞ୍ଚିବେ। ବମ୍ବେଇ ଡାକୁଛୁ ଆମେ, କୈଳାସ ଖେରକୁ ଡାକୁଛୁ, ଗୀତ ଶୁଣିବ, ଭଜନ। ତାପରେ ରାଷ୍ଟ୍ରପତିକି ଡାକିଛୁ, ପୁରୀ ରଜା, ସାଧୁ ସନ୍ତକୁ ଡାକିଛୁ, ଗୀତ ଶୁଣିବ। ଘଣ୍ଟିକା ପର୍ଯ୍ୟନ୍ତ ସବୁ ଖାଇବ। 100 ବାଗି ଏ ଗାଁକୁ ଆଇଲେ ମୋ ମନକୁ କଲିଜା ଆଗୁ ଦି ହାତ ଆଗକୁ ପଳାଏ।
ଏଠି କେତେ ବର୍ଷ ହେଲା ଆପଣ ଆସି ଗୁଡ଼ି ଉଡ଼ଉଛନ୍ତି?
50 ବର୍ଷ ହବ।
ଆଜି ଆପଣ
ଏଠି ଖେଳ ପାଇଁ ଆସେ 50 ବର୍ଷ ହେଲା। ଏ ଗାଁ ଲୋକମାନେ ଅତି ଭଦ୍ର, ତାଙ୍କ ଭିତରେ ପୁରା ୟୁନିଟି, ଦଳ ଫଳ ରାଜନୀତି ଏଠି ନାହିଁ। ଏଠି କ୍ରୀଡ଼ା ସମସ୍ତ। ମୋ ନାତୁଣୀ ସବୁ ଇ କଥା, ମଲ୍ଲି ଫୁଲିଆ ନାତୁଣୀ, ଓ ବ୍ୟୁଟିଫୁଲ।
ସବୁ ବର୍ଷ ଆମ ପ୍ରଫେସର ଛେନୁ ଭାଇ, ଛେନୁ ପଟ୍ଟନାୟକ, ବହୁତ ଫେମସ୍, ତାଙ୍କ ନାଁ ହେଉଛି ଛେନୁ ଏ ଅଞ୍ଚଳରେ। ସବୁ ବର୍ଷ ଏ ଗୁଡ଼ି ଫେଷ୍ଟିଭାଲ, ଯେଉଁ କାଇଟ୍ ଫେଷ୍ଟିଭାଲ ମଦନପୁର ସବୁ ବର୍ଷ କରି ଆସିଛନ୍ତି, କରୁଛନ୍ତି। ଏବାଜି ବି ସେତିକି ଉତ୍ସାହରେ କରିଛନ୍ତି। ମୁଁ ଭାବୁଛି ଏ ପବିତ୍ର ଦିନରେ ମକର ସଂକ୍ରାନ୍ତି, ଯେଉଁଠିକି ଆପଣ ଜାଣିଲେ ଯେ ସିଜନ୍ ଚେଞ୍ଜ ହେବା ଆସି ଆରମ୍ଭ ହେଇଗଲା, ଚାଷୀମାନେ ତାଙ୍କ କାମରେ ପୁଣି ଆଉଥରେ ପ୍ଲାନିଂ କରିବା ଆରମ୍ଭ କରିବେ। ଏଇଠି ମୁଣ୍ଡିଆ ମାରିକି ଠାକୁରଙ୍କୁ ଆରମ୍ଭ ହେବ କାମ, ବିଭିନ୍ନ ପବିତ୍ର କାମ ଆଜି ଭଳିଆ ଦିନରେ ହିଁ ଆରମ୍ଭ। ଗୁଡ଼ି ଉଡ଼ା ଗୋଟେ ଫେଷ୍ଟିଭାଲ ଆଜି ନୁହଁ, ଆମ ପରମ୍ପରାରେ ବହୁତ ବର୍ଷ ହେଲାଣି, କିନ୍ତୁ ଧୀରେ ଧୀରେ ଲୁପ୍ତ ହେଇଗଲାଣି। ବହୁତ କମ୍ ଜାଗାରେ ଗୁଡ଼ି ଉଡ଼ା କମ୍ପିଟିସନ୍ ହଉ କି ଗୁଡ଼ି ଉଡ଼ା ଟ୍ରେଡ଼ିସନ୍ ବଞ୍ଚିକି ଅଛି ଓଡ଼ିଶାରେ ତ ଆଟଲିଷ୍ଟ। ବାହାର ଷ୍ଟେଟ୍ରେ, ଗୁଜୁରାଟ ହେରିକା ତ ବହୁତ ବଡ଼ ଇଭେଣ୍ଟରେ ବହୁତ ମାନ୍ୟତା ଅଛି ଗୁଡ଼ି ଉଡ଼ାରେ ସେଠି, କିନ୍ତୁ ଏଠି ଯାହାହେଲେ ବି ଟିକେ ଟିକେ କମିଗଲାଣି। କିନ୍ତୁ ଧନ୍ୟବାଦ ଦେବି ଆମ ମଦନପୁର ଗ୍ରାମବାସୀଙ୍କୁ ସମସ୍ତଙ୍କୁ। ସେ ସବୁ ଅଞ୍ଚଳ, ସବୁ ଆଖପାଖ ଗାଁରୁ ସମସ୍ତଙ୍କୁ ଇନଭିଟେସନ୍ ଦେଇଥାନ୍ତି ଏ ଫେଷ୍ଟିଭାଲରେ, ଆଟଲିଷ୍ଟ ଆମ ପରମ୍ପରା ବଞ୍ଚି ରହୁ, ସମସ୍ତେ ଜାଣନ୍ତୁ ଯେ ଆମ ଟ୍ରେଡ଼ିସନାଲ୍ ଗୁଡ଼ି ଉଡ଼ାର ଯେଉଁ ଥିଲା, ଏତେ ବର୍ଷ ହେଲାଣି କରି ଆସିଥିଲେ ଆମ ଗୁରୁଜନମାନେ, ସେ ପରମ୍ପରା ବଞ୍ଚିକି ଅଛି। ଗୁଡ଼ି ଉଡ଼ା ବି ଗୋଟେ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟଟାକୁ ବି ବଞ୍ଚେଇ ରଖିଛନ୍ତି, ଟ୍ରେଡ଼ିସନ୍କୁ ବଞ୍ଚଉଛନ୍ତି, ଆଉ ଏଇ ମାଧ୍ୟମରେ ପିଲାମାନଙ୍କୁ ଏକ କରୁଛନ୍ତି, ଆଉ ଠାକୁରଙ୍କ ବିଷୟରେ ମକର ସଂକ୍ରାନ୍ତି ଉପରେ ଦୀପଦ ବି ସେ ସମସ୍ତଙ୍କୁ ଜଣାଉଛନ୍ତି। ଆମ ଭବିଷ୍ୟତ ପିଢ଼ି ସମସ୍ତେ ଜାଣିବା ଦରକାର ଯେ ଆର ମହତ୍ତ୍ୱ କ'ଣ, ଆଉ ଗୁଡ଼ି ଉଡ଼ାର ଯେଉଁ ଟ୍ୟାଲେଣ୍ଟ କିମ୍ବା ଯେଉଁ ଟେକ୍ନିକ୍, ସମସ୍ତେ ମିଳିମିଶି ଯେଉଁ ଟିମ୍ ୱାର୍କ ଦରକାର ଗୁଡ଼ି ଉଡ଼ା ପାଇଁ, ସେଇଟା ଉପରେ ବି ଯାହା ଆମ ଆଗ ପିଢ଼ି ଶିଖୁଛନ୍ତି, ଜାଣୁଛନ୍ତି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଗୁଡ଼ି ଉଡ଼ା କାଇଟ୍ ଫେଷ୍ଟିଭାଲ ମଦନପୁର କମିଟିକୁ। ସବୁ ବର୍ଷ ଏଇଭଳି ପରିଶ୍ରମ କରନ୍ତି। ଏବେ ବହୁତ ମାତ୍ରାରେ ବ୍ୟକ୍ତିମାନେ ସବୁ ଆସିଥିଲେ, ବିଭିନ୍ନ ଗୁରୁଜନ ମାନେ ବି ଆସିଥିଲେ ପ୍ରୋତ୍ସାହନ କରିବାକୁ। ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ମାଡ଼ି ଚାଲ।